ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆସନ୍ତୁ ଆଜିର ଅନୁଚିନ୍ତା ଜାଣିନେବା। ସ୍ୱର୍ଗର ସାମ୍ରାଜ୍ୟ ନିଜ ଭିତରେ ହିଁ ଅଛି। ପୁସ୍ତକର ପୃଷ୍ଠାରେ, ମନ୍ଦିରରେ, ତୀର୍ଥସ୍ଥାନରେ, ପାହାଡ଼ରେ, ଜଙ୍ଗଲରେ ଆନନ୍ଦ ଖୋଜିବା ବ୍ୟର୍ଥ ପ୍ରୟାସ ମାତ୍ର। ଏବେ ଦେଖିବା ପରବର୍ତ୍ତୀ ଅନୁଚିନ୍ତାଟି। ଯେ ପର୍ଯ୍ୟନ୍ତ ମଣିଷ ଚିନ୍ତାରେ ଉଦ୍ବିଗ୍ନ ରହିଥିବ, ଇଚ୍ଛା ଏବଂ ବାସନାର ଭୂତ ତାକୁ ଉଠବସ କରୁଥିବ, ସେ ପର୍ଯ୍ୟନ୍ତ ବୁଦ୍ଧିର ଚମତ୍କାରିତା ପ୍ରକାଶ ହେବ ନାହିଁ। ତେଣୁ ଜୀବନରେ ଯଦି କିଛି କରିବାର ଅଛି, ତାହେଲେ ଏହି ସବୁକୁ ତ୍ୟାଗ କର। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ହୋସ୍ ନଥିଲେ ଜୋସ୍ ବ୍ୟର୍ଥ, ପରୋପକାର ନ କଲେ ଜୀବନ ବ୍ୟର୍ଥ। ତେଣୁ ଯେତିକି ସମ୍ଭବ ସେତିକି ପରୋପକାର କର। ଏବେ ଦେଖିବା ପରବର୍ତ୍ତୀ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ।
ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖାହେବ।